ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଆମ ଗାଁରେ ଗୋଟେ ପୋଖରୀ ବୁହା ହେଉଛି, ଦେଖିବା କେମିତି କ'ଣ ମାଛ ବାହାରୁଛି। ଗଡ଼ିଆ ବୋଉଛନ୍ତି 52 52, କେତେ ମାଛ ବାହାରିବ ଜଣା ପଡୁଛି ନା?
ମାଛ କାଲି ଯାହା ଶୁଖିଲା ପରେ ଜଣା ପଡ଼ିବ।
ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ମାଛ କେତେ ବାହାରୁଛି। ମାଛ କେତେ ବାହାରିବ ଗଡ଼ିଆରେ କୁହନ୍ତୁ।
ମାଛ କମ ସେ କମ 20 କିଲୋ ଭିତରେ ବାହାରିବେ, ଅତି କମଟା।
କାଲି ଅଛି ଦେଖ। ହେଇବେ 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 ହେଇବେ।
ସେଇ ଆଗ ଖାଲଟା ଯୋଉ ପାଣି ତୁ ଉପରେ ହାତ ପକା।
ଦାଦି ପାଖକୁ ଯିବି।
ପାଣିଟା ଆଉଛି ନା, ବୁଝିପାରୁଛୁ ନା? କିଛି କହୁଛି ମୁଁ କର।
ବଡ ବଡ ମାଛ କାହିଁ? ବଡ ବଡ ମାଛ।
ଚାରିଟା ବେଳେ।
ଏ ଦାଦି, ଦାଦି।
କିଏ ବାପାଟା?
ଦେଖ ମାଛ ଖା।
ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଫାଷ୍ଟ କଣ୍ଟେଣ୍ଟ 50,000 ପାଇଥିଲା। ବାଳିଆ କବ ତା କଣ୍ଟିଆ ବାହାରିବ ପ୍ରବଳ, ଇଚ୍ଛା ବାହାରିବ, ଜଣା ପଡ଼ିବ ନୁହେଁ କହିଲେ ନାହାନ୍ତି ମାଛ।
ବାଳିଆ ଦେଖନ୍ତୁ, କେତେ କେତେ ବଡ଼ ବାଳିଆ।
ଜଣା ପଡୁଥିଲା ପାଣି ଥିଲା।
ବାଳିଆ ମାଛ, ଚୁନା ମାଛ, ମାଛ ବାହାରିଲା।
ଚାଲିଛି ଆଉ କହି ହବ ନା କେତେ କ'ଣ ବାହାରିବେ, କ'ଣ କରିବେ। ମାଛ ତ କାହିଁ ଜଣା ପଡ଼ୁନାହାନ୍ତି। କ'ଣ କରିବା?
ଦେଖ ବା ତୁଡ଼ି ମାଛ ଦେଖିଆ। ଅନା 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 ଅନା।
ଦେଖନ୍ତୁ।
ଜରିଟା।
ଶେଷ।